ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ହେଉଛି ରିପବ୍ଲିକ୍ ଡେ, 26 ଜାନୁଆରୀ। ତ ଆଜି ଆଉ ଗୋଟେ ବି ସ୍ପେଶାଲ୍ ଡେ ଅଛି, ଯେଉଁଟାକି ଆଜି ଚିନୁର ବାର୍ଥଡେ। ତ ଆମେ ବର୍ତ୍ତମାନ ଚାଲିଲୁ ମନ୍ଦିର। ଆଉ ମୁଁ ବି ରେଡ଼ି ହେଇସାରିଛି, ଆଉ ଦେଖିପାରୁଥିବେ ମୁଁ ବି ରେଡ଼ି ହେଇସାରିଛି। ତ ଚିନୁକୁ ବି ରେଡ଼ି କରୁଛନ୍ତି ହଜବେଣ୍ଡ। ତ ଚିନୁ ବି ରେଡ଼ି। ଚିନୁ, ଚିନୁ, ଆଜି ବର୍ଥଡେ ତମର। ଚିନୁ, ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ, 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 ହାଏ କହିଦିଅ, ହାଏ କହିଦିଅ ଟିକେ।
ହାଏ କହିଦେ, ହାଏ।
ହାଏ କହିଦିଅ, ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ, ହାଏ କହିଦିଅ।
ଫ୍ଲାଇଂ କିସ୍ କରିଦେ, ଫ୍ଲାଇଂ କିସ୍।
କହିଦିଅ, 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 ଆଜି ମୋର ବାର୍ଥଡେ କହିଦିଅ। Today is my birthday କହିଦିଅ।
ଚଲୋ।
ତ ସାଙ୍ଗମାନେ, ଆମେ ଏବେ ଆଗକୁ ଆମେ ଯିବୁ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା। ତ ତାପରେ ଦିନ ସାରା କ'ଣ କରୁଛୁ, କ'ଣ କେମିତି ତାର ବାର୍ଥଡେ ସେଲିବ୍ରେଟ୍ ଆମେ କରୁଛୁ। ତ ଚାଲ। ଚିନୁ ନୂଆ ଡ୍ରେସ୍ ପିନ୍ଧିକି, ଚିନୁ, ସେ ତମ ନୂଆ ଡ୍ରେସ୍? ହଁ, ନୂଆ ଡ୍ରେସ୍। ତ ସାଙ୍ଗମାନେ ଦେଖିପାରୁଥିବେ ଝିଅର ବାର୍ଥଡେ ଡେକୋରେସନ୍। ବାସ୍ ଛୋଟ ଡେକୋରେସନ୍ଟେ ଆମେ କରିଛୁ, ଦେଖିପାରୁଥିବେ। ଚିନୁ କହୁଛି ୱାଓ, ଚିନୁ କହୁଛି ୱାଓ। କହିଦିଅ ୱାଓ, କହିଦିଅ ୱାଓ, କହିଦିଅ, କହିଦିଅ। ଏ ହାତ ମାରନି, ହାତ ମାରନି, ପଳେଇ ଆସ। ଚାଲ। ହୁଁ, ଆସ। ଝିଅର ପାଣି ବୋଟଲଟା ଆଣିବ।
ଆଉ ଧରିଲା ପରେ କେତେ ଦିନ ଚାଲିବ?
15 ଦିନ ଚାଲିବ।
ଆମେ ଅଛି ତ।
ଧରିକି ବସ।
ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି।
ୱାଓ, ବଢ଼ିଆ ବଢ଼ିଆ ଫୁଲ ଅଛି।
20 रुपया में 20 का फूल, 20 का फूल दे दो। नारियल है? कितने का है? 30 का है। 30 का। ସାଇଡ଼ରେ ଛିଡ଼ା, ମୁଁ କଦଳୀ ନେଇକି ଆସୁଛି। ଖାଲି କଦଳୀ ନା ଆଉ କ'ଣ ଆଣିବ କହିଲା? ନା କଦଳୀ, କଦଳୀ ନା?
ହଁ।
ଏଇଠି ତମ ଆପଣ।
ଏଇ ଚିନୁ, ଏଇ ଅନିଲ ଟିକେ, ଅନିଲ ଟିକେ, ଏଇ ଅନିଲ, ମନେ ମତେ ଅନିଲ, ମତେ ଅନିଲ ଟିକେ ପଡ଼ିଯିବ, ପଡ଼ିଯିବ ମାମଟା। ତ ସାଙ୍ଗମାନେ, ହଁ, ସକାଳୁ ଆସିଲୁଣି, ତ ସେଥିପାଇଁ କିଛି ବି ଖାଇନଥିଲୁ। ଯେହେତୁ ମନ୍ଦିର ଆସିବୁ, କିଛି ବି ଖାଇନଥିଲୁ।
ଦୁଇ ଜଣ ଯାକ ଏମିତି ଉପାସ ଆସିଥିଲୁ ଆଉ ଭୋଗ ମାନେ ଭୋଗ କଲୁ। ତ ଭୋଗ ଲଗେଇ ସାରିଲା ପରେ ତାପରେ ବାଟରେ ଆସିଲା ବେଳେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା, ତ ସେଠି ଆମେ କିଛି ଚାଉମିନ ଖାଇଲୁ। ଆଉ ତ ଆମେ ଭୋକ ତ ବହୁତ ଜୋରସେ ଲାଗୁଥିଲା, ମୁଁ ଖାଇଲି। ଝିଅ ତ ବେଶୀ ଖାଇବନି, କିଛି ଜିଦି ଲଗାଉଥିଲା ଖାଇବ ବୋଲି, ତ ସେ ବି କିଛି ଅଳ୍ପ ଟିକେ କିଛି ଖାଇଲା। ତ ଆମେ ଦୁଇ ଜଣ ଖାଇଲୁ। ଖାଇସାରିଲା ପରେ ଘରକୁ ଯିବୁ। ଘରେ ବହୁତ କିଛି କାମ ଅଛି, ଯେହେତୁ ମୋର ଯା ଯିଏ ଅଛନ୍ତି, ଯିଏ ଆସୁଛନ୍ତି, ସିଏ ବି ରହୁଛନ୍ତି, ଚାକନରେ ରହୁଛନ୍ତି ଏଠି ପୁନାରେ। ତ ସିଏ ଆସିବେ, ତାଙ୍କ ପାଇଁ କିଛି ରୋଷେଇ କରିକି ରଖିବାକୁ ପଡ଼ିବ, ଯେହେତୁ ବହୁତ ଦିନ ପରେ ସେ ଆସୁଛନ୍ତି। ତାଙ୍କ ପାଇଁ ଭାବିଛି କ'ଣ ବନେଇବୁ। ଭାବିଲୁ କି ତାଙ୍କ ପାଇଁ ବିରିୟାନୀ ବନେଇଦେବୁ, ଯେହେତୁ ସିଏ ବର୍ଷେ ପରେ ଆସୁଛନ୍ତି। ତ ଯେହେତୁ ଏତେ ଦିନ ପରେ ଆସୁଛନ୍ତି, ତ ତାଙ୍କ ମନ ପସନ୍ଦର ଖାଇବା କିଛି ବନେଇବା ପାଇଁ ପଡ଼ିବ। ଆଉ ଆଜି ସ୍ପେସିଆଲି ଝିଅର ବାର୍ଥଡ଼େ, ତ ସେଥିପାଇଁ। ଆଉ ତ ଆମେ ଏଠି ଫଟାଫଟ ଖାଇଲୁ। ଆଉ ଖାଇବା ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ମାନେ ଭଲ ଲାଗୁଥିଲା। ଯେତିକି ଆମେ ଭାବିଥିଲୁ ଭଲ ଲାଗିବନି ବୋଧେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଖାଇସାରିକି ଆମେ ଫଟାଫଟ ଘରକୁ ଆସିଲୁ। ଆଉ ଘରକୁ ଆସିଲା ପରେ ମୁଁ ଫ୍ରେଶ୍ ହେଇକି, ଯେହେତୁ ଆମେ ଲଞ୍ଚ ତ କରିଦେଇକି ଆସିଥିଲୁ ବାଟରେ, ତ ଫଟାଫଟ ମୁଁ ରୋଷେଇ ଆରମ୍ଭ କରିଦେଲି। ଏଠି ବିରିୟାନୀ ମୁଁ ଚାଉଳ ବସେଇଛି, ଯେଉଁଟାକି ରାଇସ୍ ହେବା ପାଇଁ ମୁଁ ଛାଡ଼ିଛି। ଆଉ ତାପରେ ଏଠି ମୁଁ ଚିକେନ୍ ବି କଷିକି ରଖିଦେଇଛି। ଆଉ ଚିକେନ୍ କଷି ସାରିଲା ପରେ ତାକୁ ମୁଁ ଲେୟାର୍ ବାଇ ଲେୟାର୍ ଦେଇକି ପୁରା ରେଡ଼ି କରିଦେଲି। ଯେହେତୁ ଫଟାଫଟ ମୋତେ କାମ ସବୁ କରିବାକୁ ପଡ଼ୁଛି, ଆହୁରି ବାକି ବହୁତ କିଛି କାମ ମୋତେ କରିବାର ଅଛି। ଝିଅ ପାଇଁ କ୍ଷୀରି ବନେଇବାର ଅଛି, ତ କରୁଛି। ଆଉ ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯଦି ମୋ ଭିଡ଼ିଓ ଟିକେ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ତ ଏଇଠି ମୋର ବିରିୟାନୀ ମୁଁ ତାକୁ ଦମ୍ ଦେଇଦେଲି 10 ମିନିଟ୍ ପାଇଁ। ତ ତା ଭିତରେ ଏଠି ଝିଅ ଆମର, ଆମେ ଅର୍ଡ଼ର କରିଥିଲୁ ଗୋଟେ ଗଦି ଅର୍ଡ଼ର କରିଥିଲୁ, ଯେଉଁଟାକି ପୁରୁଣା ହେଇଯାଇଥିଲା ସେ ଗଦିଟା। ଆଉ ଆମେ ଗୋଟେ ନୂଆ ଗଦି ଅର୍ଡ଼ର କରିଥିଲୁ। ଆଉ ସେ ଗଦି ତାକୁ ହଜବେଣ୍ଡ ତାଙ୍କର ପକାଉଛନ୍ତି ବେଡ଼୍ ଉପରେ। ତ ବହୁତ ବଢ଼ିଆ ସ୍ପଞ୍ଜି ଥିଲା ଗଦିଟା, ଆଉ ବହୁତ ଭଲ ବଢ଼ିଆ ଲାଗୁଥିଲା। ଆଉ ଦେଖିପାରୁଥିବେ ଝିଅ କେମିତି ତା ଭିତରେ ଡେଉଁଛି।
ଦେ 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 ଚିନୁ। ଚିନୁ, ଭଲ ଲାଗୁଛି ତମକୁ?
ତାକୁ ବହୁତ ଖୁସି ଲାଗୁଛି। ତ ସିଏ ଶୋଇଯାଉଛି, ପୁଣି ବସିଯାଉଛି, ତାପରେ ଡେଉଁଛି, ତାର ଏମିତି ସବୁ ଚାଲିଛି।
ଶୋଇପଡୁଛି।
ତ ଜାଣିଥିବେ ଛୋଟ ପିଲାମାନେ କେମିତି ୟାର ମଜା ଉଠାନ୍ତି। ତ ଏଇସବୁ। ଆଉ ତା ଭିତରେ ମୁଁ ଝିଅକୁ ତ ଖୁଆଇ ଦେଇଥିଲି। ବିରିୟାନୀ ପ୍ରିପେୟାର କରୁ କରୁ ମୁଁ ତା ଭିତରେ ଝିଅକୁ ଖୁଆଇ ଦେଇଥିଲି। ଆଉ ତାର ଖେଚୁଡ଼ି ଏସବୁ ବନେଇକି, ତା ପାଇଁ ତରକାରୀ, ଖେଚୁଡ଼ି ଏସବୁ ବନେଇକି ତାକୁ ଖୁଆଇ ଦେଇଥିଲି। ଆଉ ତାକୁ ଶୁଆଇ ବି ଦେଲି। ତ ସିଏ ଶୋଇପଡ଼ିଲା। ତ ତାକୁ ଶୁଆଇ ସାରିଲା ପରେ ତ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ମୋର ରାତି ପାଇଁ। ଯେଉଁ ଛୋଟ ଛୋଟ ପିଲାମାନେ ଆସିବେ କେକ୍ କଟିଂ ପାଇଁ, ତ ସେମାନଙ୍କ ପାଇଁ କିଛି ତ ଖାଇବା ବନେଇବା ପାଇଁ ପଡ଼ିବ। ସେଥିପାଇଁ ଭାବିଲି କ'ଣ ବନେଇବି, କ'ଣ ବନେଇବି। ତ ଭାବିଲି ଆମ ଓଡ଼ିଶା ଡିଶ୍ଟା ଫାଇନାଲି ମୁଁ ବନେଇଦେବି, ଯେଉଁଟାକି ବହୁତ ଜଲ୍ଦି ବି ହେଇଯିବ, ଆଉ ଯେଉଁଟାକି ବାସୁମତୀ ଚାଉଳର କ୍ଷୀରି। ତ ମୁଁ ଏଇଠି କ୍ଷୀରିଟା ବି ବସେଇ ଦେଇଛି, ଯେଉଁଟାକି ଚାଉଳ 2 ଗ୍ଲାସ୍ ଚାଉଳକୁ ମୁଁ ନେଇକି ତାକୁ ଧୋଇଦେଲି। ଧୋଇ ଦେଇକି ତାକୁ ମୁଁ କୁହନ୍ତି ପ୍ରେସର୍ କୁକର୍ରେ ସିଟି ଦେଇଦେବ ପ୍ରଥମେ। ତାପରେ ଯେମିତି ଆପଣମାନେ କ୍ଷୀରରେ ହେଉ କିମ୍ବା ଅମୁଲରେ ହେଉ, ତ ମିଲ୍କ ମେଡ଼୍ରେ ହେଉ, ଯେମିତି ବି ବନେଇ ପାରିବେ, ଭଲ ଲାଗିବ ବୋଲି କ'ଣ କୁହନ୍ତି। ତ ମୁଁ ଭାବିଲି ସେଇଟା ବନେଇବି। ତ ଏଠି ପ୍ରେସର୍ କୁକର୍ରେ ମୁଁ 2 ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ପାଣି ତ ମୁଁ ଏବେ ଦେଇଦେଲି। ତ ଦେଇସାରିଲା ପରେ ତାକୁ ମୁଁ ଦୁଇ ତିନିଟା ସିଟି ମାରିବା ପାଇଁ ବସେଇଦେଲି। ତ ଦୁଇ ତିନିଟା ସିଟି ବି ମାରିବ, ତାପରେ ମୁଁ ସବୁ କିଛି କ୍ଷୀରି ପାଇଁ ଯେ ସବୁ ପ୍ରିପେୟାର, କାଜୁ, କିସମିସ୍ ଏସବୁ ପଡ଼େ, ମୁଁ ତାକୁ ସବୁ ପକେଇବି। ଦେଖିବା କେମିତି କ'ଣ ଲାଗୁଛି। ତ ଟାଇମ୍ ବି ବହୁତ କମ୍ ଅଛି, ଆଉ ଏତେ କମ୍ ଟାଇମ୍ ଭିତରେ ମୋତେ ସାରିବା ପାଇଁ ପଡ଼ିବ। ପୁଣି ନିଜେ ମୁଁ ରେଡ଼ି ହେବି କେକ୍ କଟିଂ ପାଇଁ, ଝିଅକୁ ବି ରେଡ଼ି କରିବି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କ୍ଷୀରିଟା ବନେଇବା ପାଇଁ ମୁଁ ପ୍ରେସର୍ କୁକର୍ରେ କରିଦେଲି। ପ୍ରଥମେ ମୁଁ ଚାଉଳକୁ ସିଝେଇ ତ ଦେଇଥିଲି। ତାପରେ ଏଠି ମୁଁ କିଛି କାଜୁ, କିସମିସ୍ ଆଉ କିଛି ଆଲମଣ୍ଡ ଏଇସବୁକୁ ମୁଁ ଭାଜିଦେଲି ଘିଅରେ। ତ ଘିଅରେ ମୁଁ ଭାଜିଦେଲି। ଭାଜି ସାରିଲା ପରେ ତ ତା ଭିତରେ ମୁଁ ଟିକେ କ୍ୟାରମଲାଇଜ୍ କରିବା ପାଇଁ ଯେଉଁ ଚିନି ଶିରାକୁ ମଧ୍ୟ ମୁଁ ୟା ଭିତରେ ଟିକେ ପକାଇବି। ଚିନି ଶିରା ପକାଇଲେ କ'ଣ ହୁଏ ନା, ଚିନି ଶିରାଟା ପକାଇଦେଲେ ମାନେ କ୍ଷୀରିର କଲର୍ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସେ, ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଯେହେତୁ ଗୁଡ଼ରେ ମୁଁ କରୁନାହିଁ, ଗୁଡ଼ରେ କରିଥିଲେ ତ ଆରାମସେ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଯେହେତୁ ମୁଁ ଗୁଡ଼ରେ କରୁନାହିଁ, ଚିନିରେ କରୁଛି, ତ ସେଥିପାଇଁ ମୁଁ ହାଲକା ଟିକେ ବ୍ରାଉନ୍ କଲର୍ ଆସିବା ପାଇଁ ମୁଁ ଏମିତି ଚିନିକୁ ବ୍ରାଉନ୍ କଲର୍ କରିବା ପାଇଁ ଟିକେ କାରମଲାଇଜ୍ କରିଦେଲି। ତାପରେ ସେଥିରେ ପାଣି ଆଡ଼୍ କଲି। ପାଣି ଗରମ ହେଇଗଲା ପରେ ମୁଁ ସେଥିରେ ଅମୁଲ କିଛି ପକାଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଲି। ତ ଅମୁଲ ଫୁଟିଗଲା ପରେ ତ ତା ଭିତରେ ମୁଁ ଯେଉଁ ରାଇସ୍କୁ କୁକ୍ କରି ରଖିଥିଲି, ତ ସେଟାକୁ ମୁଁ ଆଡ଼୍ କରିଦେଲି। ତ ତାକୁ ଭଲ ଭାବରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସେଥିରେ କିଛି କାଜୁ, କିସମିସ୍ ଆଉ ଯେଉଁ ଆଲମଣ୍ଡ ମୁଁ ଭାଜିକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେଲି। ଆଉ କିଛି ଚିନି, ହାଲକା ଟିକେ ଲୁଣ ତ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଲି ବର୍ତ୍ତମାନ ମୋର କ୍ଷୀରି ତ ବର୍ତ୍ତମାନ ରେଡ଼ି ହେଇଗଲା। ତ ସାଙ୍ଗମାନେ, ପିଲାମାନେ ତ ଖାଇବେ କେକ୍ କଟିଂ ପରେ, ସେମାନେ କ'ଣ ଖାଇବେ ମୁଁ ସେଇଟା ଭାବି ତାଙ୍କ ପାଇଁ କ୍ଷୀରି ଆଉ ପୁରୀ ଆଉ ଚକୋଲେଟ୍, କେକ୍, ମିଠା ଇଏ ସବୁର ମୁଁ ମେନୁ ରଖିଛି। ଆଉ ଏଠି ତ ମହାରାଷ୍ଟ୍ରରେ ଭେଲ୍ ଖାଆନ୍ତି, ଯେଉଁଟାକି କୁହନ୍ତି ଭେଲ୍, ଯେଉଁଟାକି ମୁଢ଼ିରେ ମିକ୍ସଚର୍ ଏସବୁ ପକାଇକି ସେମାନେ ଏଟାକୁ ଖାଆନ୍ତି, ବାର୍ଥଡ଼େରେ ସେଲିବ୍ରେଟ୍ କରନ୍ତି। ତ ମୁଁ ସେସବୁ କିଛି କଲିନି, ମୁଁ ଆମ ଓଡ଼ିଶା ଡିସ୍ କ୍ଷୀରି, ପୁରୀ ଏସବୁ କରିଦେଲି। ତ ଏଠି ମୁଁ ପୁରୀ ବି ଛାଙ୍କିଦେଲି, ସବୁ ଯାକ ପୁରୀ ମୁଁ ଏଠି ଛାଙ୍କିଦେଲି। ତ ଟାଇମ୍ ବି ହେଇଗଲାଣି କେକ୍ କଟିଂ ପାଇଁ, ତ ମୋତେ ନିଜକୁ ବି ପ୍ରିପେୟାର କରିବା ପାଇଁ ପଡ଼ିବ ଆଉ ଝିଅକୁ ବି ମୁଁ ରେଡ଼ି କରିବି।
Birthday to you. Happy birthday to you.
ଖାଇଦେ ଟିକେ।
ତ ସାଙ୍ଗମାନେ, ଏଇଠି ଆମର ବର୍ଥଡ଼େ ସେଲିବ୍ରେଟ୍ ସରିଯାଇଛି। ତ ସାଙ୍ଗମାନେ, ଏଇଠି ଛୋଟ ପିଲାମାନେ ତାଙ୍କର ବେଲୁନ୍ ସହିତ ଏନ୍ଜୟ କରୁଛନ୍ତି। ଆଉ ତ ଆପଣମାନେ ଦେଖିଲେ, ମୋର ଯା ଆଉ ମୋର ଦେଢ଼ଶୁର ଆସିଛନ୍ତି। ଆଉ ଏଠି ମୋର ହଜବେଣ୍ଡ ଆଉ ଭାଇ ତାଙ୍କର ପିଲାମାନଙ୍କ ପାଇଁ ଖାଇବା ବାଢ଼ୁଛନ୍ତି। ଆଉ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଉ ଜାନୁଆରୀ 26 ଯେହେତୁ ମୋ ଝିଅର ସ୍ପେଶିଆଲ୍ ଡେରେ ବର୍ଥଡ଼େ, ଆଉ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ସବୁ ଫଟୋ ଦେଲେଣି, ଆଉ ନାହିଁ ଛୁଆ ସବୁ ଆଗରେ କିଛି ଥିଲା, ଏଥର କିଛି ନାହିଁ।